ଘରେ ଆପଣଙ୍କ ଛୋଟିଆ ଛୁଆଟି ଅଛି, ମା ବାପା ଅଛନ୍ତି, ସମସ୍ତେ ଅଛନ୍ତି ଫ୍ୟାମିଲି, ଯେଉଁଠି ଲୋକମାନେ ଘରୁ ବାହାରକୁ ବାହାରୁନାହାନ୍ତି, ଲକଡାଉନ୍ ସଟଡାଉନରେ ରହୁଛନ୍ତି, କାଳେ ସଂକ୍ରମଣ ହେଇଯିବ ସେଥିପାଇଁ ଘରୁ ବି ମଧ୍ୟ ବାହାରୁନାହାନ୍ତି।
ଘରକୁ ଯିବା ଆଗରୁ ଆମକୁ ବି ଡର ଲାଗେ, କାଳେ ଗୋଟେ ହିଁ ଡର ଥାଏ କି ଆମେ ନିଜର ଇନଫେକ୍ସନ୍ ଯଦି ଆମକୁ କେଉଁଠୁ ବି ହେଲା ତ ଆମେ ନିଜ ଫ୍ୟାମିଲି ମେମ୍ବରକୁ ଦେବୁ, which is a big problem.
ତାହେଲେ ଆମର ଫଟୋ ଉଠେଇଦେବେ, ତ ମାମା ପାଖକୁ ପଠେଇଦେବେ, ବଢ଼ିଆ ଆଣିକି ହେଲା।
କୋଭିଡ-19 କରୋନା ହେଲେ କ'ଣ କରନ୍ତି? କ'ଣ ସବୁ କରନ୍ତି?
କରୋନା ହେଲେ ପୁରା ହାତ ଧୁଅନ୍ତି, ଝରକା ଖୋଲା କରନ୍ତି ସବୁ। ଆମେ ତ ଝରକା ଏଇଠି ଖୋଲା କରିଛୁ।
ଓହୋ, ଆଉ ହାତ ଧୁଅନ୍ତି ନା ନାହିଁ? କ'ଣ କରନ୍ତି ସବୁ କହିଦିଅ।
ଆଗ ହାତ ଧୁଅନ୍ତି, ସବୁ କରନ୍ତି।
କ'ଣ ସବୁ କରନ୍ତି?
ଆରେ
କୁହ କୁହ, ଟିକେ କୁହ, କ'ଣ ସବୁ କରନ୍ତି?
ସବୁ କରନ୍ତି ତମେ।
ହଁ, କୁହ।
ଆମେ କାହିଁ କହିବୁ?
ତମେ କହିବନି?
ତମେ କୁହ, ଆମକୁ କିଛି ଆଉନି।
ଏ କରୋନାର ନାଁ କ'ଣ ଟିକେ କହିଦିଅ।
ଆମେ ଗାଧିଆ
କରୋନାର ନାଁ କ'ଣ ଟିକେ କୁହ।
ତମେ କରୋନା ପାଇଁ ତମେ ଥଣ୍ଡାରେ ଗାଧେଇବ, ପୁରା ବାହାରେ ଗାଧେଇବ, ସାବୁନ ମାରିବ, ଡେଟଲ ମାରିବ, ସବୁ ମାରିବ।
ଆଚ୍ଛା, କରୋନାର ନାଁଟା କ'ଣ ବାବା ଆଉଥରେ କହିଦିଅ। ଭଲସେ ଭଲସେ କୁହ, ଶୁଭା ଯାଉନି। କୋଭିଡ-19। ହଉ ହଉ। ମ୍ୟାଡ଼ାମ୍, ଆପଣଙ୍କ ଝିଅ ଏବେ ଡକ୍ଟର ପ୍ରଫେସନରେ ଅଛି, ତାର ଗୋଟେ ଛୋଟିଆ ଛୁଆଟେ, କିନ୍ତୁ ଗର୍ବ ଲାଗେ ନା ଭୟ ଲାଗେ?
ନାଇଁ, ଗର୍ବ ତ ଲାଗେ ବହୁତ, ଭୟ କେଉଁ କୋଣରେ ଟିକେ ମନରେ ରହେ, କିନ୍ତୁ ଗର୍ବ ବହୁତ ମୁଁ ଅନୁଭବ କରେ ଯେ ଏଇଭଳି ଅବସ୍ଥାରେ ଦେଶର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ସେଥିରେ ସେମାନେ ଫ୍ରଣ୍ଟ ଲାଇନ୍ ହେଲ୍ଥ ୱାର୍କର ଭାବରେ ଯାଉଛନ୍ତି ଆଉ କାମ କରୁଛନ୍ତି, ସେଥିପାଇଁ ବହୁତ ଗର୍ବ ଲାଗେ ନିଶ୍ଚିନ୍ତ ରୂପରେ।
ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ମାଆକୁ ଆପଣ କ'ଣ କହିବା ପାଇଁ ଚାହିଁବେ, ଯାହାର ପୁଅ ଝିଅ ଡକ୍ଟର ହୁଅନ୍ତୁ ବା ପୋଲିସ ହୁଅନ୍ତୁ, ସମସ୍ତେ ଅଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ? ଆପଣଙ୍କ ମତରେ କ'ଣ ହେବା ଦରକାର?
ମୁଁ ନିଶ୍ଚିନ୍ତ ରୂପରେ ଏଇ ମେସେଜ ଦେବି ଯେ ଆମେ ଏସବୁ ପ୍ରତି ମୋଟେ ଡରିବା ନାହିଁ, ଆମ ପିଲାମାନଙ୍କୁ ଆମେ ଏନକରେଜ୍ କରିବା। ଯେହେତୁ ସେମାନେ ସର୍ଭିସ୍ କରିବା ପାଇଁ ପାଠ ପଢ଼ିଛନ୍ତି, ଡକ୍ଟର୍ସମାନଙ୍କୁ ଭଗବାନଙ୍କର ଦ୍ୱିତୀୟ ଅବତାର ବୋଲିକିରି ଲୋକମାନେ ମାନୁଛନ୍ତି, ତେଣୁ ସେମାନେ ନିଶ୍ଚିନ୍ତ ରୂପରେ ସେମାନଙ୍କର ପିଲାମାନଙ୍କୁ ଉତ୍ସାହିତ କରିବେ ଏବଂ ଏ କାମରେ ସରକାରଙ୍କୁ ତଥା ଜନସାଧାରଣଙ୍କୁ ସାହାଯ୍ୟ କରିବା ପାଇଁକି ନିଶ୍ଚିନ୍ତ ରୂପରେ ଆଗେଇବାରେ ସାହାଯ୍ୟ କରିବେ ବୋଲିକିରି ମୁଁ ଏଇ ମେସେଜଟା ଦେବି।
ଆଜ୍ଞା, କିନ୍ତୁ ଯେଉଁଠି ଲୋକମାନେ ଘରୁ ବାହାରକୁ ବାହାରୁନାହାନ୍ତି, କହୁଛନ୍ତି କରୋନା ଭାଇରସ୍ ହେଇଯିବ, ବହୁତ ମାନେ ଲୋକମାନଙ୍କ ମଧ୍ୟରେ ବହୁତ ଭୟ ରହିଯାଇଛି କି ଘରୁ ବାହାରିଲା ମାନେ କରୋନା ଭାଇରସ୍ ହେଇଯିବ, କାହାକୁ ଛୁଇଁବନି, କାହା ସହିତ କଥା ହେବନି, ଏଟା ଧରନି ସେଟା ଧରନି, ହାତ ଧୁଅ, ଦୁନିଆ କଥା କହୁଛନ୍ତି। ଏ ଘଡ଼ି ସନ୍ଧି ମୁହୂର୍ତ୍ତ କିନ୍ତୁ ଆପଣ ଝିଅ ଘରୁ ପାଦ କାଢ଼ିଛି।
ଏଇଟା ତ ନିଶ୍ଚିନ୍ତ ରୂପରେ ବହୁତ ବଡ଼ କଥା, କାହିଁକିନା ଯେତେବେଳେ ଦୁନିଆ ସାରା ଲୋକ ରହୁଛନ୍ତି ଘର ଭିତରେ, ଆମ ପିଲା ଆଜି ବାହାରକୁ ଯାଇକରି କାମ କରୁଛି, ସେଇଟା ନିଶ୍ଚିନ୍ତ ରୂପରେ ଆମ ପାଇଁକି ବା ଆମର ପରିବାର ପାଇଁକି ବା ତାର ଯେଉଁ ଛୋଟ ପିଲାଟି ରହିଛି ତା ପ୍ରତି ତ ବିପଦ ଆଣୁଛି, କିନ୍ତୁ ସେଇଟା ଗୋଟେ ସାଇଡ଼୍ରେ ରହୁଛି, ତାର ଯେଉଁ ଗୋଟେ ବୃହତ୍ତର ଦିଗ ରହିଛି ସେଇଟା ନିଶ୍ଚିନ୍ତ ରୂପରେ ବହୁତ ବଡ଼ ଜିନିଷ। ସେଥିପାଇଁକି ଆମେ ନିଶ୍ଚିନ୍ତ ରୂପରେ ବହୁତ ଖୁସି ଯେ ଆମ ପିଲା ଯାଇକରି କିଛି କାମ କରୁଛି ଏବଂ ଲୋକମାନଙ୍କୁ ସୁବିଧା ସାହାଯ୍ୟ ଯୋଗାଇ ଦେଉଛି, ସେବା ଯୋଗାଉଛି, ଏଇଟା ନିଶ୍ଚିନ୍ତ ରୂପରେ ବହୁତ ଭଲ କଥା।
ଯେଉଁ ମା ମାନେ ଛୁଆମାନଙ୍କୁ ଘରୁ ବାହାରକୁ ଛାଡ଼ୁନାହାନ୍ତି, ଯେଉଁ ବହୁତ ଅଛନ୍ତି ଯେଉଁମାନେ ଛାଡ଼ୁନାହାନ୍ତି ବା କହୁଛନ୍ତି ତୁ ଘରକୁ ପଳେୟା, କରୋନା ହେଇଯିବ, ତାଙ୍କୁ କ'ଣ ମେସେଜ ଦେବେ ଯେଉଁମାନେ ବୁଝୁନାହାନ୍ତି?
ତାଙ୍କୁ ମୁଁ କହିବି ସେମାନେ ବୁଝିବା ଦରକାର, ଘରୁ ଖାଲି ବାହାରି ଗଲେ ଯେ କରୋନା ହେଇଯିବ ସେଇଟା ନୁହେଁ। ଯେହେତୁ ଆମର ସରକାର କହୁଛନ୍ତି କି ବାହାରକୁ ଯାଆନ୍ତୁନି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ତାମାନେ ଅଧିକାଂଶ ଲୋକଙ୍କ ସହିତ ସେମାନେ ମିଳାମିଶା କରନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, କୌଣସି ଗ୍ୟାଦରିଂକୁ ଯାଆନ୍ତୁନି, ସେଇଟା ହେଲା କଥା। କିନ୍ତୁ ଯଦି ଆମେ କୌଣସି କାମରେ ଯେଉଁମାନେ ଯାଇକରି ଆମର ଖାଇବା ପିଇବା ଦେଉଛନ୍ତି ଯେଉଁ ଲୋକମାନଙ୍କୁ ସବୁ, ସେମାନଙ୍କୁ କ'ଣ କରୋନା ସାଙ୍ଗେ ସାଙ୍ଗେ ହେଇଯିବ? ନିଶ୍ଚିତ ରୂପରେ ସେମାନେ ଯାଇକରି କାହାକୁ ନା କାହାକୁ ଯେତେବେଳେ ସାହାଯ୍ୟ କରିବାର ବେଳ ଆସୁଛି, ଆମେ ସମସ୍ତେ ଆଗେଇ ଯିବା ଦରକାର ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ନିଶ୍ଚିତ ରୂପରେ।
ମାନବ ସେବା ହିଁ
ମାନବ ସେବା ହିଁ ମାଧବ ସେବା। ନିଶ୍ଚିନ୍ତ ରୂପରେ ମୁଁ ସେଥିପାଇଁ କି ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। I feel proud about my children. Both of my son and daughter are doctors. That's why I am very proud of them.
ମାନେ ଆପଣ ପୁଅ ଝିଅ ଦୁଇ ଜଣ ଡକ୍ଟର?
ହଁ, ମୋ ପୁଅ ଆପୋଲୋରେ ଅଛି ଆଉ ସେ ବି ସେଠି ଆଇସିୟୁରେ କାମ କରୁଛି। ତେଣୁକରି ଦୁଇ ଜଣଙ୍କ ପାଇଁ ମୋର ଡର ଯେତିକି ଗୋଟେ ଦିଗରେ ରହୁଛି, ତାଠୁ ମୁଁ ଅଧିକ ଖୁସି ଯେ ସେମାନେ ଏଇଭଳି ମୁହୂର୍ତ୍ତରେ ଆମର ଦେଶବାସୀମାନଙ୍କର ସେବା କରୁଛନ୍ତି। ଏଇଟା ଆମ ପାଇଁ ଗୋଟେ ଗର୍ବର କଥା ନିଶ୍ଚିତ ରୂପରେ।